ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ମୋର ହର୍ସ ଖିଆ ଚାଲିଛି, ପୂଜା ସରିଯାଇଛି। ତାପରେ ଯେହେତୁ ଆମେ ତ ମାନେ ସକାଳେ ଶୀଘ୍ର ଟିକେ ଭାତ ବସେଇ ଦେଉଛୁ, ଆଉ ମାଛ ବି ଆଣିଥିଲେ, ଭାତ ବସେଇ ଦେଇକି ମୁଁ ଏଠି ମାଛ ଗୁଡ଼ାକ କେଳେଇ ନେଉଛି। ଦୁଇ ପ୍ରକାର ମାଛ ଆଣିଥିଲେ, ଶିଳା ମାଛ ଆଉ ଉଳିଆରୀ ମାଛ। ଏଇ ଛୋଟ ମାଛକୁ ଆମର ଉଳିଆରୀ ମାଛ କୁହାଯାଏ। ସେଠି ମାଛ କେଳେଇ ସାରିବା ପରେ ଏବେ ମୁଁ ବୋଉଙ୍କ ପାଇଁ ଟିକେ ଶାଗ ଘାଣ୍ଟ ବନେଇବି, ମାନେ ଯେଉଁ ମଦରଙ୍ଗା ଶାଗ ଆଉ ପିତା ଶାଗ ଗୋଟେ କ'ଣ ଆଣିଥିଲେ, ତ ସେଇଟା କହିଲେ ଦୁଇଟା ମିଶେଇକି କର, ଆଳୁ ବାଇଗଣ ଆଉ ବୋଇତାଳୁ ପକେଇକି କର ତାକୁ ଘାଣ୍ଟ। ତ ତାଙ୍କ ପାଇଁ ଏଠି କଟିକି ମୁଁ ବସେଇବି। ଆଉ ଏବେ ତାକୁ ଭଲକି ଧୋଇ ନେଉଛି। ଆଉ ଏଇଟା ଆଗେ ପରିବା ସିଝେଇକି ଶାଗ ପକେଇକି କରନ୍ତି, କିନ୍ତୁ ମୁଁ ସେମିତି ସବୁ ମିଶେଇକି କରିଦିଏ। ଆଉ ଏଠି ମୋର ଫ୍ରାଏ ପ୍ୟାନ୍ଟା ବହୁତ ଦିନ ପରେ ଆଜି ବାହାରୁଛି, ଭଡ଼ା ଘରେ ଥିଲି ମୁଁ, ସେଠି କରୁଥିଲି। ଆଉ ଆଜି ତାକୁ ଭଲକି ଟିକେ ସଫା କରୁଛି। ଆଉ ସଫା କରିବା ପରେ ତାକୁ ସେଇଥିରେ ଶାଗ ଦେଇଦେଲି। ଶାଗ ଦେବା ପରେ ତାପରେ ଟିକେ ଲୁଣ ଦେଇଦେଇକି ତାକୁ ଢକ୍କନ ଲଗେଇକି ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଆଉ ଏପଟେ ମୋର ଭାତରେ ମାନେ ଚାଉଳ, ସରି, ପାଣିରେ ଚାଉଳ ଦେଉଛି, ପାଣି ତାତି ଯାଇଥିଲା। ତ ତାପରେ ମୁଁ ସେଇଟା ଶାଗ ଘାଣ୍ଟ ହେବା ପରେ ମାଛ ବି ଲୁଣ ହଳଦୀ ଗୋଳେଇ ନେଇଛି, ତାକୁ ବନେଇବି। ଆଉ ଏଠି ଦେଖନ୍ତୁ, ମାଛ ଝୋଳ ପାଇଁ ମୁଁ ଏମିତି ହିଁ ରାନ୍ଧେ, ଶୀଘ୍ର ହେଇଯାଏ। ଆଳୁ, ଫୁଲକୋବି ଆଉ ଟମାଟୋକୁ ପୁରା ତାକୁ ସିଝେଇ ନେଉଛି ଲୁଣ ହଳଦୀ ଦେଇକି। ଆଉ ତାପରେ ଏଠି ଶାଗଟା ଟିକେ ଚେକ୍ କଲି ଯେ ଆଉ ଟିକେ ହେବ। ତାପରେ ଆରି ଭିତରେ ମୁଁ ପଳେଇଗଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ, ସେଇଟା ବସେଇ ଦେଇକି। ଆଉ କାହିଁକିନା ଲୁଗା ବହୁତ ଗୁଡ଼ା ପଡ଼ିଥିଲା ଶୁଖେଇବା ପାଇଁ, ତ ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ ଲୁଗା ଗୁଡ଼ା ଶୁଖେଇ ଦେଇକି। ତାପରେ ପୁଣି ଯିବି ଶାଗ ବଘାରିବି। ଆଉ ତାପରେ ଦେଖନ୍ତୁ, ଆମର ଗଛରେ କେତେ କାଗଜି ଫୁଲ ଫୁଟିଛି। ଆହୁରି ବି ଫୁଟନ୍ତା, ଆମେ ତାକୁ ସବୁ ଡାଳ ଗୁଡ଼ା କାଟି ଦେଇଥିଲୁ। ଆଉ ଏଠି ବୋଉ ଚାଉଳ ପାଛୁଡ଼ୁଛନ୍ତି, ତାପରେ ଝାଡ଼ୁ ଦେଉଛନ୍ତି। ତାପରେ ମୋର ଶାଗ ବି ଏଠି ଘାଣ୍ଟଟା ମାନେ ସିଝି ଯାଇଥିଲା, ତ ଏଠି ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ତାକୁ ବଘାରି ନେଲି। ତାପରେ ସେଇଟା କାଢ଼ି ସାରିବା ପରେ ମୋର ଏଠି ମାଛ ମୁଁ ଏଇ ଛୋଟ କରେଇରେ କରେ, କାହିଁକିନା ଶୀଘ୍ର ଶୀଘ୍ର ଭଜା ହେଇଯାଏ, ମାନେ ସେ ପତଳା କରେଇ ବୋଲି। ତ ସେଠି ମାଛ ଭାଜି ନେଲି। ତାପରେ ଏଠି ସିମ୍ପଲ୍ ସା ଟମାଟୋ ଯେଉଁ ଗୋଟା ଦେଇଥିଲି, ଏଠି ସୋରିଷ ବାଟଣ ଦେଇଥିଲି ଯେଉଁ ଫୁଟିବା ବେଳେ, ତ ତାକୁ ଏମିତିଆ ବଘାରି ନେଲି। ବଘାରି ନେବା ପରେ ମାଛ ଦେଇକି ଫୁଟିଯିବା ପରେ ଟିକେ ଧନିଆ ପତ୍ର ଦେଇକି ମୋର ରେଡ଼ି ହେଇଗଲା ତରକାରୀ। ଆଉ ଏବେ ସେଇ ସମୟରେ ଫୁଲ ଆସିଥିଲା ବିକ୍ରି, ତ ଯାହା ତାକୁ ଫୁଲ କାଟିକି ସାଇଜ୍ କରିକି ଆଉ ଚାଉଳକୁ ଗ୍ରାଇଣ୍ଡ କରିନେଇଛି, ମାନେ ବତୁରିକି ଗ୍ରାଇଣ୍ଡ କରିନେଇଥିଲା, ତ ମୁଁ ତିଆରି କରିନେଉଛି। ତ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଥିଲି, ଆଉ ଗୋଟା ଜିରା ସେଥିରେ ଦେବି। ତ ମୁଁ ତାକୁ ଗାଳି ଦେଲି, କହିଲି କାହିଁକି କିଣିଲୁ, ପୁଣି ଆଉ ଗୋଟେ ତରକାରୀ ବଢ଼ିଲା। କହିଲେ କି ଆସିଥିଲେ ତ ଏତେ ଦିନ ପରେ ଆଉ ଖାଇବା ଆଉ ଟିକେ ମନ ହେଇଛି। ତ ମୁଁ କହିଲି ହଉ ଚାଲ ଠିକ୍ ଅଛି। ଆଉ ତାପରେ ମୁଁ ଏମିତି ଫୁଲ ବଡ଼ା ବନେଇ ନେଉଛି। ଆଉ ଆମର ଫୁଲ ବଡ଼ା ହେଇତେ ହେଇତେ ସମସ୍ତେ ହିଁ ଖାଇଦିଅନ୍ତି, କାହିଁକି ନା ଆମର ରହିଲେ ଶୁଖିଗଲେ କେହି ଖାଇବେନି। ତ ସେଇ ସମୟରେ ସମସ୍ତେ ଆସିଗଲେ, ତ ସମସ୍ତେ ପୁରା ଖାଇଦେଲେ। ଆଉ କିଛି ଥିଲା ଝିଅ ସ୍କୁଲରୁ ଆସିକି ଖାଇବା ପାଇଁ। ଆଉ ଦେଖନ୍ତୁ, ଫୁଲ ବଡ଼ା ଗୁଡ଼ା ଦେଖିକି ଲୋଭ ହେଉଛି, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଫୁଲ ବଡ଼ା ଗୁଡ଼ାକ ଏମିତି ପୋକ ବାହାରେ, କିନ୍ତୁ ଇଏ ପୁରା ବଢ଼ିଆ ଥିଲା। ଆଉ ଏଇଟା ଦେଖନ୍ତୁ, ତାପରେ ସେକେଣ୍ଡ ଥର ପକେଇକି ତାପରେ ମୁଁ ଟିକେ ଲୋଭ ନ ସହିପାରିକି ଟିକେ ଚାଖିଦେଲି, ଆଉ ମସ୍ତ ହେଇଥିଲା ପୁରାପୁରି। ଚାଖୁଛି, ଇଆଡ଼େ ଭାବୁଛି ସବୁ କଥା। ଆଉ ତାପରେ ଏଠି ଯା ନା ହଠାତ୍ କି ଗଲା ତାର ଗୋଟେ ଡକ୍ଟରଙ୍କ ପାଖକୁ, ଟେଷ୍ଟ ଅଛି ଆଉ ଛୁଆର କ'ଣ ଡ୍ରେସ୍ ଆସିବ। ତ ମୁଁ କହିଲି ଯଦି ଯାଉଛୁ ଡ୍ରେସ୍ ତାହେଲେ ଅଲ୍ଟ୍ରାସାଉଣ୍ଡ ତାର ହେବାର ଅଛି, ତାହେଲେ କାଲି ହେଇଥାନ୍ତା, ତ ଆଜି ମୁଁ କହିଲି ତୁ ପଳା, ଟାଇମ୍ ଅଛି। କାହିଁକିନା ଦୁର୍ଗା ନର୍ସିଂ ହୋମ୍ ଯେଉଁ ବାଲେଶ୍ୱରରେ ଅଛି, ସେଠି ମୋ ଭାଇ ଅଛି, ତ ତାକୁ କହିଲି ଟିକେ ନମ୍ବର କରିଦେ, ସେ ନମ୍ବର କରିଦେଇଥିଲା। ତ ସିଏ ପଳେଇଗଲା ଫଟାଫଟ। ତାପରେ ଆମର ଯେଉଁ କୁନି ଛୁଆ, ସେ ସାଇଡ଼୍ ଘର ଦାଦାଙ୍କ ଘର ଛୁଆ, ତ ମୁଁ ତାକୁ କହୁଥିଲି ହାଏ ହାଏ, ସେ ଶୁଣୁନଥିଲା। ତାପରେ ସିଏ ବାହାରି ଯିବା ପରେ ସେ କୁଳି ଆଉ ଯେଉଁ କରମଙ୍ଗାକୁ ସିଏ ସବୁବେଳେ ଶୁଖାଏ, ମାନେ ମୋ ଯା ଶୁଖାଏ। ତ ସିଏ କହିଗଲା କି ଅପା ଶୁଖେଇ ଦେଇଥିବ, ତ ମୁଁ ଆଣିକି ତାକୁ ଟିକେ ଏମିତିକା ଶୁଖେଇ ଦେଉଛି। କରମଙ୍ଗା ଆଉ କୋଳି ଶୁଖେଇଦେଲି। ତାପରେ ମୁଁ ନେଇ ଆସିଲି ମୋର ଖାଇବାକୁ। ବିଶ୍ୱାସ କରନ୍ତୁ, ବିଲକୁଲ ବି ଇଚ୍ଛା ହେଉନଥିଲା ଖାଇବା ପାଇଁ, କିନ୍ତୁ କ'ଣ କରିବୁ, ଟାଇମ୍ ଗଡ଼ି ଯାଉଛି, ଖାଇବାକୁ ପଡ଼ିବ। ଆଉ ମୋର ମାଛ ଝୋଳ, ବଡ଼ା, ମାଛ ଭଜା ଗୋଟେ ନେଇକି ପଳେଇ ଆସିଲି ଖାଇବା ପାଇଁ। ଆଉ ମାନେ ଅଭ୍ୟାସ ହେଇଗଲାଣି ନା ଯାହା ସାଙ୍ଗରେ ଖାଇବା, ତ ଏକୁଟିଆ ବିଲକୁଲ ବି ରୁଚୁ ନାହିଁ ଖାଇବା ପାଇଁ। ଆଉ ଏଠି ଶାଗ ଘାଣ୍ଟ ବି ଯେଉଁ ବନେଇଥିଲି, ସେଇଟା ନେଇନେଲି। ଏଠି ଖାଉଛି ସିନା, କିନ୍ତୁ ଖାଲି ମାନେ ଯେମିତି ଇଚ୍ଛା ନାହିଁ। ଆଉ ଲାଷ୍ଟକୁ ବି ମୁଁ ଖାଇପାରିଲିନି, ଭାତ ବି ଫିଙ୍ଗିଲି। ଆଉ କ'ଣ ପାଇଁ କେଜାଣି, ମୋ ଯେଉଁ ଝିଅ ବି ଆସିଲା, ସିଏ ବି ଖାଇପାରିଲାନି, କାହିଁକିନା ଗୋଟେ ଖାଏ ସମସ୍ତ ସାଙ୍ଗରେ ନା, ଆଉ ମାନେ ଖାଇପାରୁନୁ ଏକୁଟିଆ। ଭାବି ଭାବିକି ସବୁ ଖାଉଛି। ଆଉ ତାପରେ ଆମ ଝିଅ ଆସିବା ପରେ ଆମର ଯେଉଁ ଛେଳି ଆଉ କୁକୁଡ଼ା ଅଛନ୍ତି, ତ ତାଙ୍କୁ ଖାଇବାକୁ ଦିଏ ସେଇ ଯା। ତ ଆମେ ଯାଇକି ଦେଇକି ଆସିଲୁ, କିନ୍ତୁ ଝିଅ ଯେଉଁ ଭାତ ଖାଇଲାନି। ତାପରେ ଛେଳିକୁ ଦେବା ପାଇଁ ଆସିଥିଲୁ, ଦେଖିଲୁ ଯେ ଛେଳି ନାହିଁ, ତାର ବୋଉ ନେଇକି ତାକୁ ବିଲରେ ତାକୁ ବାନ୍ଧି ଦେଇଛନ୍ତି ନେଇକି। ଆଉ ଏଠି ପଳେଇଗଲୁ। ଆଉ ମୁଁ ବହୁତ ମାନେ ମୋ ଦେହଟା ବି ଭଲ ଲାଗୁନଥିଲା, କାହିଁକି କେଜାଣି, ଆଉ ଆଖି ଫାଖି କୁଣ୍ଡେଇ ହେଉଥିଲା। ତ ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye, take care.